को दर्द नहीं होता है, ପୁରୁଷମାନେ କାନ୍ଦିବା କଥା ନୁହଁ।
ନିହାତି ପୁରୁଷ ଯୋଜନା ଉପରେ ସିନେମାଟି। ମାନେ ଏବେ ତ ବିଭିନ୍ନ ଜନରାର ସିନେମା ହେଉଛି ଓଡ଼ିଶାରେ। ଗୋଟେ ଖୁସିର କଥା କି ଲାଷ୍ଟ 3 ବର୍ଷ ହେଲାଣି ବହୁତ ଅଲଗା ଅଲଗା ଡିଫରେଣ୍ଟ ଜନରାର ସିନେମା ହେଇଛି ଆମ ପାଖରେ, ଆଉ ଭଲ ୱେଲ୍ ମେଡ୍ ସିନେମା ହେଇଛି। ତ ଏଇଟା ବି ତା ଭିତରୁ ଗୋଟେ ଲିଷ୍ଟରେ ଆଡ୍ ହେଇଗଲା ଆଉ ଗୋଟେ ସିନେମା, ଯୋଉଟାକି ପୁରୁଷଙ୍କ ରାଇଟ୍ସ ଆଉ ମେଣ୍ଟାଲ ହେଲ୍ଥ ଉପରେ କଥା କହୁଛି। ଛୁଆବେଳୁ ଆମକୁ ସବୁବେଳେ କଣ୍ଡିସନ କରାଯାଇଛି ଯେ ପୁରୁଷମାନଙ୍କୁ କଷ୍ଟ ହୁଏନି, ପୁରୁଷମାନେ କେବେ ତାଙ୍କର ପେନ୍ ଦେଖେଇବା କଥା ନୁହଁ, କାନ୍ଦି ପାରିବେନି ସେମାନେ, ମାନେ କୋଉଠି ନିର୍ଯାତିତ ଯଦି ହେଇଛନ୍ତି ତାହେଲେ ସେମାନେ କହିପାରିବେନି, ଯଦି କହୁଛନ୍ତି ତାହେଲେ ତାଙ୍କ ପୁରୁଷ ପଣିଆଟା କମିଯାଏ। ଭୁଲ ଜିନିଷ। मर्द को भी दर्द होता है। ତ ଆମକୁ ଆମ କଷ୍ଟଟାକୁ କିଏ ବୁଝିବ, କିଏ ଇଏ କରିବ? ତ ତାରି ଉପରେ ଗୋଟେ ସିନେମାଟାକୁ ପ୍ରେଜେଣ୍ଟ କରାଯାଇଛି ଗୋଟେ ହ୍ୟୁମରସ୍ ୱେରେ। ତାର ଆପଣ ଫାର୍ଷ୍ଟ ହାଫ୍ ଯଦି ଦେଖିଥିବେ, ପୁରା ଗୋଟେ ହ୍ୟୁମରସ୍ ୱେରେ ତାକୁ ପ୍ରେଜେଣ୍ଟ କରାଯାଇଛି। ସେକେଣ୍ଡ ହାଫ୍ରେ ବି again roller coaster of emotions ଅଛି, ବିଭିନ୍ନ ମୁଡ୍ସ ଆଉ ଇମୋସନ୍ସକୁ ନେଇକି ସେକେଣ୍ଡ ହାଫ୍ଟା ଯାଉଛି। ତ ତାରି ଉପରେ ଗୋଟେ ସିନେମା ଅଛି। କିନ୍ତୁ ଆପଣ ଯଦି ଫିଲ୍ମଟା ଦେଖିଥିବେ, ଏଠି ଗୋଟେ ନାରୀକୁ ଖରାପ ଦେଖାଯାଏନି। ଗୋଟେ ସିମ୍ପଲ ମେସେଜ ଦିଆଯାଇଛି ଯେ ଗୋଟେ ପୁରୁଷକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ ନାରୀଟା ନିହାତି ଦରକାର, ଆଉ ଉଭୟ ଯଦି ସାଙ୍ଗରେ ହାତ ମିଳେଇକି ଚାଲିବେ ତାହେଲେ ଗୋଟେ ସୁସ୍ଥ ପରିବାର, ସୁସ୍ଥ ସମାଜଟେ ଗଠନ କରିପାରିବେ।
ଦେଖାଯାଉଛି କି ସ୍ତ୍ରୀମାନଙ୍କୁ ଡରିକି ସବୁ ପୁରୁଷ ରହୁଛନ୍ତି?
ନା, ହଁ।
ସମସ୍ତେ ନାହିଁ, ଆପଣ ଦେଖିବେ ସେକେଣ୍ଡ ହାଫ୍ରେ ବି ଅଲଗା ଚେଞ୍ଜେସ୍ ଅଛି। ଜରୁରୀ ନାହିଁ କି ସମସ୍ତେ ସେଇଭଳିଆ ହିଁ ହେବେ।
କିନ୍ତୁ ଭାଇ, ଗୋଟେ ବଡ଼ କଥା ହେଲା, ଯିଏ ଫିଲ୍ମରେ ଏବେ ମାନେ ଇଣ୍ଟରଭେଲ ବାହାରିଲେ ସମସ୍ତଙ୍କର ଗୋଟେ ହସ ଥିଲା।
ହଁ, ମାନେ ଫାର୍ଷ୍ଟ ହାଫ୍ ଆପଣ ଦେଖିଥିଲେ,
ଫାର୍ଷ୍ଟ ହାଫ୍ଟା ସେତିକି କମେଡି ହିଁ ଥିଲା।
ତ ଫାର୍ଷ୍ଟ ହାଫ୍ଟା ଆପଣ ଏନ୍ଜୟ କଲେ, କମେଡି ଅଛି। ସେକେଣ୍ଡ ହାଫ୍ରେ ଦେଖିବେ ଆମର ଏଣ୍ଟ୍ରି ହେଉଛି ସେକେଣ୍ଡ ହାଫ୍ରେ। ଇଏ ମୋର ଅନ୍ ସ୍କ୍ରିନ୍ ୱାଇଫ୍ ହେଇଛନ୍ତି ଏଥିରେ।
କଣ କରୁଛି ସେଇଟା ବି ଦେଖିବେ।
କଣ କରୁଛି ସେଇଟା ବି ଦେଖିବେ।
ତ ବେସିକାଲି ଏଇଟା ଗୋଟେ ଭଲ ମେସେଜ ଦଉଛି କି ମେନ୍ ମାନଙ୍କ ଉପରେ ବି ଆମେ we should talk. ସବୁବେଳେ ଓମେନ୍, ଓମେନ୍, ଓମେନ୍ ହେଇ ହିଁ ଆସୁଥିଲା, ବଟ୍ ଆଜିକାଲି ସେଞ୍ଚୁରୀରେ ତ ମେନ୍ ମାନଙ୍କ ଉପରେ ବି କଥା ହଉଛନ୍ତି। ଯୋଉ ସେଇଟା ଥିଲା କି मर्द को दर्द नहीं होता है, ପୁରୁଷମାନେ କାନ୍ଦିବା କଥା ନୁହଁ, ସେଇ ଯୋଉ ଭୁଲ କନସେପସନ ଆମେ ଆଜି ପର୍ଯ୍ୟନ୍ତ ରହିଯାଉଥିଲୁ, ସେଇଟାକୁ ଏଇଟା କୋଉଠି ନା କୋଉଠି ମାନେ ସେଇ ଉପରେ ଆମେ କଥା ହଉଛୁ।
ପୁରୁଷଙ୍କୁ ନେଇକି
ମ୍ୟାଡ଼ାମ, ସ୍କ୍ରିନରେ କ'ଣ ଆପଣଙ୍କୁ ଡରିକି ଅଛନ୍ତି ସାର୍?
ଡରିକି ଅଛ କି ତମେ?
ଦେଖିବେ, ସବୁ ରିଭିଲ୍ କରିଦଉଛି।
ପୁରୁଷଙ୍କୁ ନେଇକି ଆପଣଙ୍କର ଓପିନିଅନ କଣ ରହିଛି?
ସି, ପୁରୁଷ ଆଉ ନାରୀ ଦି ଜଣଙ୍କ ହଉଛନ୍ତି ଇମୋସନାଲି ଦେ ଆର୍ ଇକ୍ୱାଲ। ଆମେ ଫିଜିକାଲି କହିବା କି ହଁ ଉପର ତଳ ହୁଏ, କିନ୍ତୁ ଇମୋସନାଲି ଇକ୍ୱାଲ। ଓମେନ୍ ମାନଙ୍କୁ ଯେତିକି ସିମ୍ପାଥାଇଜ କରାଯାଏ, ଯେତିକି ଇମ୍ପୋର୍ଟାନ୍ସ ଦିଆଯାଏ, ମେନ୍ ମାନଙ୍କୁ ସେତିକି ଦବା ଉଚିତ। ସେଇ ଜିନିଷଟା ଉପରେ ହିଁ କାହାଣୀଟା ଅଛି।
ଖୁସିର କଥା, ଗୋଟେ ଝିଅଟେ ଏଇ କଥାଟା କହୁଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଫିଲ୍ମ ଯଦି ଦେଖିବେ, ଆଇରନି କି ଆମର ଡିରେକ୍ଟର ଯିଏ ସେ କାହାଣୀଟାକୁ ଲେଖିଛନ୍ତି, କିନ୍ତୁ ଏଇ ଫିଲ୍ମଟିକୁ ମେନ୍ସ ରାଇଟ୍ସ ଉପରେ ସିନେମା ହେଇଛି, କିନ୍ତୁ ତାକୁ ପ୍ରଡ୍ୟୁସ କରିଛନ୍ତି ଗୋଟେ ଫିମେଲଟେ, ଆଉ ଆମ ମେନ୍ସ ରାଇଟ୍ସଙ୍କ ପାଇଁକା ଲଢୁଛି ବି ଗୋଟେ ଫିମେଲଟେ।
ଗୋଟେ ଫିମେଲ।
ଏବେ ଆପଣ ସେକେଣ୍ଡ ହାଫ୍ରେ ଦେଖିବେ।
ସାର୍, ଗୋଟେ ସୋସିଆଲ ଆୱାରନେସ୍।
ସୋସିଆଲ ଆୱାରନେସ୍ ତ ଅଗେନ୍ I mean ମାନେ both men and women are equal. ତ ସେଇଟାକୁ ହିଁ ଆମ ଫିଲ୍ମରେ ତାକୁ ପ୍ରେଜେଣ୍ଟ କରାଯାଇଛି ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ। You certified ଫିଲ୍ମଟି ଅଛି, ଆପଣ ଦେଖିଥିବେ, କମ୍ପ୍ଲିଟ୍ ଫ୍ୟାମିଲି ଏଣ୍ଟରଟେନର। ଆପଣମାନେ ହସିକି ଯେମିତି ବାହାରିଲେ, I sure ବାକି ସମସ୍ତେ ବି ଖୁସି ହେଇକି ଫିଲ୍ମ ବାହାରିବେ ସରିଲା ପର୍ଯ୍ୟନ୍ତ।
ଏକ୍ଜାକ୍ଟଲି।